ନମସ୍କାର।
ନମସ୍କାର, ଭିତରକୁ ଆସନ୍ତୁ।
ଚିଣ୍ଟୁ, ଭିତରକୁ ଆସ। ସାର୍, ନମସ୍କାର। ସାର୍, ଚିଣ୍ଟୁ ପରୀକ୍ଷାରେ କେତେ ନମ୍ବର ରଖିଛି, ତାକୁ ଦେଖିବା ପାଇଁ ଆସିଛୁ।
ଆପଣ ଅପେକ୍ଷା କରନ୍ତୁ, ମୁଁ ଟିକେ କଥା ହଉଛି। ହଁ ସାଙ୍ଗ, କେମିତି ଅଛ? ଭଲରେ ଅଛ? ଆଚ୍ଛା, ହଁ, ମୁଁ ବି ଭଲରେ ଅଛି। ଆଚ୍ଛା ସାଙ୍ଗ, ଏଥର ଏଇ ନୂଆ ବର୍ଷରେ ଆମେ କ'ଣ ଦେଖା ହେବାନି? ତମେ ତ ରହିଲ ବେଙ୍ଗଲୋରରେ, ମୁଁ ରହିଲି ଓଡ଼ିଶାରେ, କେମିତି ଦେଖା ହବ? ତମେ ତ ଆସୁନ, ମୁଁ କ'ଣ କରିବି କହିଲ? ନାଇଁ ରେ ସାଙ୍ଗ, ବର୍ଷକୁ ଥରେ ଅଧେ ଗାଁକୁ ଆସିବ, କେତେ ଭଲ ଲାଗିବ। ତମକୁ ବି ଭଲ ଲାଗିବ, ଗାଁ ଲୋକକୁ ବି ଭଲ ଲାଗିବ। ହଁ, ଆରେ ବର୍ଷକୁ ଥରେ ଅଧେ ଆସିବ ନାହିଁ, ଗାଁ ଲୋକ ତୁମକୁ ଧୀରେ ଧୀରେ ଭୁଲିଯିବେ ଯେ। ହଁ, ମୁଁ ସେଇ କଥା କହୁଛି ବା, ଆସିବ ନା। ତମେ ଆସିଲେ ଆମେ ବର୍ଷକୁ ଥରେ ଅଧେ ବୁଲି ଆସିବା ଏ ବାହାରକୁ, କୋଣାର୍କ, ପୁରୀ, ଯୋଉଟା ଆମକୁ ଭଲ ଲାଗିବ ଆଉ। ହଁ, ଆସିବ ନିହାତି, ଆସିଲେ ଆମେ ଏଠି ଖଟି କରିବା। ହଁ ବା, ସେଇ କଥା କହୁଛି। ନା, ଆମେ ଏତେ ବର୍ଷ ଯାକ ଆମେ ଅଫିସରେ ଚାକିରି କଲେ, ଆଉ ଟିକେ ମାଇଣ୍ଡ ଫ୍ରେଶ କରିବାନି? ଯିବା, ବୁଲି ଆସିବା ଆଉ। ହଁ, ଦିନେ 2 ଦିନ ପ୍ରୋଗ୍ରାମ କରିକି ଯିବା ଆଉ। ନିହାତି ଆସିବ। ହଁ, ଆସିବ, ମୁଁ ଅପେକ୍ଷା ରହିଲି। ନା ମ, ସେ କଥା ନୁହେଁ। ମୋ ଛୁଆ ପିଲା? ହଁ, ମୋ ଛୁଆ ପିଲା ଭଲ ଅଛନ୍ତି। ତମର?
ସାର୍, ଆମ କଥା ଆଗେ ବୁଝି ଦିଅନ୍ତୁ, ତାପରେ ଫୋନରେ କଥା ହେବେ।
କ'ଣ କହିଲେ? ଆପଣଙ୍କ କାମ ଆଗେ କରିବି? ଓହୋ, ଆପଣ ବା ଏବେ ଆସିଲେ, ଆପଣ ଏତେ ଅଧୈର୍ଯ୍ୟ ହେଉଛନ୍ତି କ'ଣ ପାଇଁ? ମୁଁ ଏଇ ସାଙ୍ଗ ସହିତ କଥା ହେଉଛି, କଥା ହେଇସାରିଲେ ମୁଁ ଆପଣଙ୍କ କାମ କରିବି, ଟିକେ ଅପେକ୍ଷା କରନ୍ତୁ। ନାଇଁ ରେ ସାଙ୍ଗ, ଜଣେ ଗାର୍ଡ଼ିଆନ ଆସିଛନ୍ତି ମାର୍କ ଦେଖିବା ପାଇଁ, ଏବେ ଆସିଲେ, 2 ମିନିଟ୍ ହେଇଛି କି ନାହିଁ, ବ୍ୟସ୍ତ ହେଉଛନ୍ତି। ଅପେକ୍ଷା କରିବେ ନା ଆଉ। ହଁ ବା, ଏତେ ଅଧୈର୍ଯ୍ୟ ହେଲେ କେମିତି ହେବ?
ମା, ଦେଖୁଛ, ଆମ ହେଡମାଷ୍ଟର ପଣ୍ଡା ସାର୍ ଥରେ ମୋବାଇଲରେ ଗପିବେ ମାନେ ଆଉ ସେ କେବେ ବନ୍ଦ କରିବେ ନାହିଁ, ନନ୍ ଷ୍ଟପ୍ ଗପିବେ। ସେଥିପାଇଁ ବା ତାକୁ ଆମେ ଜୋକର ସାର୍ କହୁ। ହଁ, ହ୍ୟାଲୋ। ହଁ, ଆମେ ତ ପହଞ୍ଚିଲେ, ହେଲେ କ'ଣ ହବ? ହେଡ୍ ସାର୍ ତାଙ୍କ ଫୋନରେ ବ୍ୟସ୍ତ। ଆମ କଥା କହିଲା ବେଳକୁ ସେ ରାଗି ଯାଉଛନ୍ତି। ନା, ମୁଁ ଆଉ ଅପେକ୍ଷା କରିପାରିବିନି, ମୁଁ ପଳଉଛି। କିନ୍ତୁ ଚାଲ ଯିବା ଘରକୁ।
ତମେ ତାହେଲେ ଆସିବ? ହଁ, ଆଉ ଗୋଟେ ସାଙ୍ଗ ଏଇ ଯୋଉ ବିକାଶ, ବିକାଶକୁ ଫୋନ୍ କରିଦେବ। ହଁ, ସେ ଆସିବ ନିହାତି। ଆରେ ସେଦିନ ମୋତେ ଫୋନ୍ କରିଥିଲା। ହଁ, ଆସିବା ପାଇଁ ପୁରା ରେଡ଼ି ଅଛି। ନା, ତମେ ଆସିଲେ ସବୁ କିଛି ହବ। ହଁ ସାଙ୍ଗ, ଫୋନ୍ ରଖିଲ। ଏ ଗାର୍ଡ଼ିଆନ ଆସିଥିଲେ, କୁଆଡ଼େ ପଳେଇଲେ, ମୁଁ ଦେଖୁଛି, ପରେ କଲ୍ ବ୍ୟାକ୍ କରୁଛି।
ସାର୍, ନମସ୍କାର। ନମସ୍କାର। କଣ ହେଇଛି କୁହ। ସାର୍, ରୋଷେଇ କଲାବେଳେ ମୋ ଆଖିରେ ଗରମ ତେଲ ପଡ଼ିଯାଇଛି, ମୋ ଆଖି ଭାରି ଜଳାପୋଡ଼ା କରୁଛି। ଟିକେ ଅପେକ୍ଷା କର, ଅର୍ଜେଣ୍ଟ କଲ୍ ଆସିଛି, ତାକୁ ଆଟେଣ୍ଡ ପରେ ତମ କଥା ବୁଝୁଛି। ବସ ସେଇଠି। ନମସ୍କାର ଆଜ୍ଞା। ନିହାତି ନିହାତି, ନୂଆ ବର୍ଷ ପାଇଁ ଶୁଭ ଅଭିନନ୍ଦନ। Welcome ଆଜ୍ଞା, thank you, thank you. ନା, ମୋର କମ୍ ମେଡିସିନ ଦରକାର। ହଁ, ନା, ଏବେ ବା ପାଗ ଭଲ ଅଛି, ଲୋକ ଗୁଡ଼ାକ ପେସେଣ୍ଟ ହେଉଛନ୍ତି ନା କ'ଣ? ଏ ଭଲ ଅଛନ୍ତି, ମେଡିସିନ କୋଉଠି ସେଲିଂ ହବ, ବସି ରହୁଛି ଆଉ। ହଁ, ମେଡିସିନଟା କମ୍ ଆଣିବେ। ନା, ମୋର ପଇସା ନାହିଁ। ହଁ, ପଇସା ହେଲେ ମୁଁ ରଖିବି ଅଧିକା, ତାପରେ ସେଲିଂ ହେଲେ ତ ମୁଁ ରଖିବି ନା, ସେଲିଂ ତ ହଉନି ନା। ହଁ, ନା, ଆଣ୍ଟିବାୟୋଟିକ୍ ଆଣିବେ ଅଧିକା ଟିକେ ଆଉ। ହଁ, ଗ୍ୟାସ୍ ଟ୍ୟାବଲେଟ୍ କମ୍ ଆଣିବେ, ଲିଭୋସେଟ୍ରିଜିନ୍ ବି ହଁ ଚାରିଟା ଖଣ୍ଡେ ନେଇ ଆସିବେ ଆଉ। ହଁ, ପାରାସିଟାମଲ, ହଁ, ପାରାସିଟାମଲ ବି ନେଇ ଆସିଥିବେ। ହଁ, ଅଳ୍ପ ଆଣିବେ। ହଁ, ରଖୁଛି, ବାଏ। କ'ଣ କହିଲ? କ'ଣ ହେଇଛି ପ୍ରୋବ୍ଲେମ? ରୋଷେଇ କରୁଥିଲି, ଗରମ ତେଲ ମୋ ଆଖିରେ ପଡ଼ିଯାଇଛି। ମାଛ ଭାଜୁଥିଲି ତ ଛିଟକିକି ମୋ ଆଖିରେ ପଡ଼ିଯାଇଛି, ମତେ ଭାରି ଜଳାପୋଡ଼ା କରୁଛି। ହ୍ୟାଲୋ, ହଁ ସାଙ୍ଗ କୁହ। ନାଇଁ ରେ ସାଙ୍ଗ, ନୂଆ ବର୍ଷ ତ ଆଉ 2-3 ଦିନ ରହିଲା, ଆସୁଛ ନା ନାଇଁ? ହଁ, ଆସୁଛ ତ? ଏ ଭେରି ଗୁଡ୍, ଦେଖାବା ଆଉ। ନିହାତି ସାଙ୍ଗ, ନିହାତି, ଆମେ ଭଲ ଜାଗା ଯିବା ଏଥର। କୋଉଠିକି ଯିବା କହିଲ? ପୁରୀ, କୋଣାର୍କ, ଓହୋ, ଚନ୍ଦ୍ରଭାଗା। ହଁ, ସେ ତ ପାଖାପାଖି ଆଉ। ହଉ, ହଁ, ସିଏ ବି ଭଲ ଜାଗା, କିଛି ଅସୁବିଧା ନାହିଁ। ହଁ, ମୁଁ 2-3 ବର୍ଷ ହେଲା ଯାଇଛି, ତଥାପି ବୁଲି ଆସିବା ଆଉ। ହଁ, ନିହାତି ଫ୍ୟାମିଲି ନେଇକି ଯିବା ନା ଆଉ। ଆମେ ଏକା ଏକା ବୁଲିଲେ କୋଉଠି ଖୁସି ଲାଗିବ? ଆମର ତ ଚାରିଟା ଫ୍ୟାମିଲି ଯିବେ ଆଉ। ହଁ, ଛୁଆ ପିଲା ବି ସବୁ ନେଇଯିବା ଆଉ। ହଁ, ବୁଲି ଆସିବା, 2 ଦିନିଆ ପ୍ରୋଗ୍ରାମ କରିବା। ସାର୍, ମୋ ଆଖି ଭାରି ଜଳାପୋଡ଼ା କରୁଛି, ମୋ କଥା ଆଗେ ବୁଝନ୍ତୁ, ତାପରେ ଫୋନରେ କଥା ହେବେ। କଣ କହିଲେ? ଆପଣଙ୍କ କଥା ଆଗେ ବୁଝିବି? ଓହୋ, ଆପଣ ଅଧୈର୍ଯ୍ୟ ହଉଛନ୍ତି କଣ ପାଇଁ? ଆପଣ ତ ଆସିଛନ୍ତି, ଏବେ ଭଲ ହେବେ ନିହାତି। ମୁଁ ଦେଖୁଛି, ଟିକେ ଅର୍ଜେଣ୍ଟ କଥା ହଉଛି ସାଙ୍ଗ ସହିତ, ଅପେକ୍ଷା କରନ୍ତୁ। ଏମିତିରେ ବି ମୋ ଆସିଷ୍ଟାଣ୍ଟ ଆସିନାହାନ୍ତି, ଆସିଷ୍ଟାଣ୍ଟ ଆସିଲେ ଯାଇ ତମ କଥା ବୁଝା ହବ, ବୁଝିପାରିଲେ? ଆପଣ ଧୈର୍ଯ୍ୟ ସହିତ ବସନ୍ତୁ ଟିକେ, ଏମିତି ଟିକେ ଜଳାପୋଡ଼ା କରିବ ଆଉ ସେତିକି ସହିବନି। ହଁ ସାଙ୍ଗ, ହଁ କୁହ। ନା, ଜଣେ ଇଏ ପେସେଣ୍ଟ ଆସିଥିଲେ ତ, ହଁ, ସେ ପେସେଣ୍ଟ ବ୍ୟସ୍ତ ହଉଥିଲେ, ତାଙ୍କୁ ବୁଝଉଥିଲି ଆଉ। ହଁ, ନା, ସେ ଆଉ ବ୍ୟସ୍ତ ହେବେନି, ବସିଛନ୍ତି ଆଉ।
ହଁ, ସେତିକି ଜଣାପଡ଼ା ହବନି ନା, ମେଡିକାଲ ଆସିଛନ୍ତି, ହବ, ଭଲ ହେବେ ଆଉ। ନା, ଆମେ ଯିବା କେତେ ତାରିଖ ବାହାରିବା ନା 30?
ଓହୋ, ମୋବାଇଲକୁ ଛଡ଼େଇ ଆଣିକି ଫିଙ୍ଗି ଦେବାକୁ ଇଚ୍ଛା ହଉଛି। ମତେ କେତେ କଷ୍ଟ ହଉଛି ଆଖି ଜାଣିପାରୁନାହାନ୍ତି ନା କଣ? ଏ ଡକ୍ଟର ନା ଆଉ କଣ? ସବୁ ଜାଗାରେ ମୋବାଇଲ ଟେନସନ, ଛୋଟଠୁ ବୁଢା ଯାଏ ଖାଲି ମୋବାଇଲ ବ୍ୟସ୍ତ। କଣ କରିବି? ଓହ, ମୋ ଆଖିଟା। ସବୁ ଜାଗାରେ ମୋବାଇଲ ଟେନସନ, ଟେନସନ, ଟେନସନ। କଣ କରିବି?